ଏରସମା କିଆଦାର ରତନୀ ଶୁକ୍ଳ ବାତ୍ୟା ସମୟରେ ନିଜେ ଭାସି ଯାଇଥିଲେ। ଭଗବାନଙ୍କର କୃପା, ନିଜେ ଜୀବନକୁ ଫେରାଇ ପାଇଲେ, କିନ୍ତୁ ପରିବାରର 3 ଜଣ ସଦସ୍ୟଙ୍କୁ ସେ ହରାଇଛନ୍ତି। ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ବାତ୍ୟା ସମୟରେ ଆପଣ ନିଜେ ବଞ୍ଚିଗଲେ, କିନ୍ତୁ ଅନ୍ୟ 3 ଜଣ ଆରପାରିକୁ ଚାଲିଗଲେ। କ'ଣ ଥିଲା ସେ ସମୟର ଅନୁଭୂତି?
ବହୁତ ଦୁଃଖ ଥିଲା, ବହୁତ ଦୁଃଖ ଥିଲା। আমি ଏକୁଟିଆ କ'ଣ କରିବି? ଆଜି ଅବଧି ଘର ଖଣ୍ଡେ କରିପାରୁନି, ଘରେ ପାଣି ପଡ଼ିକିରି ଘର ଭାସୁଛି। ଏମିତି ଦୁଃଖ, ଆଉ କ'ଣ କହିବି?
ବାତ୍ୟା ଯେତେବେଳେ ଆସିଲା, କେତେବେଳେ କ'ଣ କେମିତି ଥିଲା, ସେ ସମୟର ପରିସ୍ଥିତି କ'ଣ ଥିଲା?
କିଛି ତ ନଥିଲା, ଆଉ କ'ଣ କହିବି ସେ ପରିସ୍ଥିତି। ଘର ନାହିଁ, ଦୁଆର ନାହିଁ, ମାଟିର ଘର ସବୁ ତ ଭସାଇ ନେଇଗଲା। আমি যে ପଲିକଣ୍ଟାରେ ନାଗିଥିଲି, ଗୋଟେ ତାଲ ଗାଛର ଭିତରେ, ବରଗାଛ ବିଲ ଭିତରେ, ସେଠି ରହିକିରି ଦେଖିଲାম ଯେ ଏଠି ତ ମରିଯିବି, କିଛି ଖାଇବାକୁ ମିଳିବ ନାହିଁ, ପାଣି ଟିକେ ପାଇବିନି। ସେତେବେଳେ କ'ଣ କଲି, ସେ ଗାଛ ଛାଡ଼ିକିରି ଆସିକିରି ପଲିକାଣ୍ଟା ଭିତରେ ଏସେ ପଶିଲି। ଯେତେବେଳେ ପଲିକାଣ୍ଟା ଭିତରେ ପଶିଲି, ଗୋଟେ ବାଉଁଶ ବୁଦାର ମଧ୍ୟେ ନାଗିଲି। ବାଉଁଶ ବୁଦାର ମଧ୍ୟେ, ହଁ, ଯାଇ ବାଉଁଶ ବୁଦାକୁ ଧରିକିରି ରହିଲି। ସେ ଗାଁ ପିଲା ଆସିକିରି ମୋତେ ଏମିତି ଗୋଟେ ଖାଲ ଦୁଇଟା ବାଉଁଶ ଯୁଡ଼ିକିରି ମୋତେ ସେପଟେ ଟାଣି ନେଇଗଲା। ସେ ପିଲା ମୋତେ 2 ଦିନ ଖାଇବା ପିଇବା ବ୍ୟବସ୍ଥା କଲା। କହିଲା, ମାଉସୀ, ତୁଇ ଯା ନା, ଏଇଠି 6 ମାସ ରହିଯା। ଆମେ ବୋଲେ, ନା, ଆମ ପୁଅ କୁଆଡ଼େ ଗଲା, ଝିଅ କୁଆଡ଼େ, ଆମେ ତାକୁ ଦେଖିବି ନା ଆମେ ଏଇଠି ଖାଇବି ବସେ ହବନି, ଆମେ ରହିବିନି। ଏତେ ପାଣିରେ ଆମେ ଚାଲି ଚାଲି ଆଇଛି। ଏ ଆମ ଇଏ ନଗରୀ ନଈ ଭଙ୍ଗା, ବହୁତ ଦୁଃଖରେ ଆମେ ଆଇଛି।
କେତେ ବାଟ? ପାଖେ 10-12 କିଲୋମିଟର ଭାସି?
ହଁ, ବେଶୀ ହବ।
କେତେ କିଲୋମିଟର?
ଚାରିଟା ନଈ ପାର ହୋଇଛି ଆମେ, ଗୋଟିଏ ନଈ ନା, ଚାରିଟା ନଈ। ଏଠି ଧର କିଆଦାରେ ଇସେ ପଲିକଣ୍ଟା କେଇଟା ନଈ ପଡ଼ିବ, ଖାଲି ବୁଲି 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 ଚାରିଟା ନଈ। ସେଠିକାର ଲୋକ କହିଲ ଯେ ଏ ଚାରିଟା ନଈ ବୁଲିକିରି ଆଇଛେ। ମୋ ପଛରେ ଯେମାନେ ନାଗୁଥିଲା, ସେ ପଛରେ ରହିଲ, আমি ତାକୁ ଆଗରେ ଯେ ନାଗିଛି।
ଆପଣଙ୍କର କିଏ କିଏ ସବୁ ଚାଲିଗଲେ ପରିବାର?
ଆମର ସ୍ୱାମୀ ଗଲା, ଝିଅ ଗଲା, ପୁଅ ଗଲା, ଆମେ ବି ତାକୁ ସାଙ୍ଗେ ଭାସିଲି।
କୋଉଠି ଦେଖିଲେ?
ନା, ଶବଟା ଆମ ସ୍ୱାମୀ ଶବଟା ଏଇଠି ମିଳୁଥିଲା, ଆଉ ଝିଅର ପୁଅର ସବୁ ମିଳିନି।
ସବୁ ମିଳିଲାନି?
ନା।
ଖୋଜିଥିଲେ ଯାଇକି?
ହଁ, ବହୁତ ଖୋଜିଛି।
କୋଉଠି କୋଉଠି ଯାଇ ଖୋଜିଥିଲେ?
ଏଇ ଆମ ଏରସମା ଭିତରେ, ଆଉ କୋଉଠି ଖୋଜିବି? ଏପଟେ ସେପଟେ ନଈ ଯେତେଟା ଅଛି, ସେ କୋଉଠି ମିଳିଲ ନା।
ଅନ୍ୟ ଶବ ଗୁଡାକ ଥିବ, ସେଠି ଯାଇ ଦେଖିଥିବେ?
ହୁଁ, ନା, ତାକୁ ଯେ ଡ୍ରେସଟା, আমি ଏଇ ଡ୍ରେସଟା ପିନ୍ଧଛି, ଆମକୁ ସମସ୍ତେ ଚେନେ ନା ଯେ ଏଇଟା ଏଇ ଡ୍ରେସଟା ପିନ୍ଧଛେ। আমার ଝିଅ କେମିତି ଡ୍ରେସ୍ ପିନ୍ଧେ, ଗରିବ ଲୋକ, ଛିଣ୍ଡା ଫାଟା ଡ୍ରେସ୍ ପିନ୍ଧଛେ, ତାକୁ ଆମେ ଚିହ୍ନିବିନି? আমার ପୁଅ ଆଗେ ଚାଲିଗଲା, ଛୋଟିଆ ପୁଅଟା।
କେତେ ବର୍ଷ?
ଏଇ 8-10 বছর ହବ। ଛୋଟିଆ ପୁଅଟା ଆଗେ ଗଲା। କହିଲା, ବାପା, ତୁଇ ଆଜି ଆମକୁ ମାରିଦେଲୁ, ସେ ପୁଅ କହିଲା। ତାପରେ ଝିଅଟି ଗଲା। ଝିଅ ଆଉ কোনো କଥା କହିଲା ନା, ସେ ତାର ମନକୁ ଚାଲିଗଲା। ତା ପଛକୁ ଆମେ ଗଲାମ, ଆଉ କ'ଣ କରିବା? ସ୍ୱାମୀ ତ ଗଲା, ଆମେ ସମସ୍ତେ ଚାଲିଲି, ଆଉ କ'ଣ କରିବି? ଏମିତି ଦୁଃଖ। ହଁ, ତାପରେ ଖୋଜିକିରି ବି ତାକୁ ପାଇଲିନି। ସ୍ୱାମୀକୁ ପାଇଲାମ ନା, ନା ପୁଅକୁ ପାଇଲିନି, ନା କାହାକୁ ପାଇଲିନି। ଏକୁଟିଆ ଏମିତି ଏଇ ସେ ଅଛି ଝୁପଡ଼ି ମାରିକିରି, ଆଜି ଅବଧି ଘର ଖଣ୍ଡ ମିଳୁନି।
20 ବର୍ଷ ହେଲା, 22 ବର୍ଷ ହେଲା ଏଇଠି ଅଛନ୍ତି?
ହଁ। ତମେ ଘରେ ଦେଖୁନା, ଦେଖିଲେ ପରେ କହିବ ଯେ ଘରେ କବାଟ ଭଙ୍ଗା, ହେନ୍ ଭଙ୍ଗା, ତେନ୍ ଭଙ୍ଗା, ବିଭିନ୍ନ ପ୍ରକାରର ଇଏ କଷ୍ଟ।
ଆପଣ ଦେଖୁଥିଲେ, ଶୁଣୁଥିଲେ ମାଉସୀଙ୍କ କଥା। ଇଏ କେବଳ ତାଙ୍କ କଥା ନୁହେଁ, ଏଠି ଶହ ଶହ ପରିବାରଙ୍କର ଅବସ୍ଥା ଏମିତି ଅଛି କି ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନକୁ ହରେଇଛନ୍ତି, ସେମାନେ ଦୁଃଖର କଥା, ସେମାନଙ୍କର ଯେଉଁ ପରିଚିତ ଯେଉଁ ଲୋକମାନେ ଅଛନ୍ତି, ପୁଅ ହଉ, ଝିଅ ହଉ ବା ସ୍ୱାମୀ ହୁଅନ୍ତୁ, ସେମାନଙ୍କ ଶବ ବି ସେମାନେ ପାଇନାହାନ୍ତି। ଯେହେତୁ 4-5 ଦିନ ଭିତରେ ପଚି ଯାଇଥିଲା, ଶବଗୁଡ଼ିକ ପଚି ଯାଇଥିଲା, ପାଇନାହାନ୍ତି। ଦୁଃଖ ଏବଂ ଦୁର୍ଦ୍ଦଶାରେ ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ ଧରିକରି ସେ ଜୀବନକୁ ଅତିବାହିତ କରିଛନ୍ତି। ଜଗତସିଂହପୁର ଏରସମା ବ୍ଲକ କିଆଦାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।